ହ୍ୟାଲୋ ଫ୍ରେଣ୍ଡସ୍, ଆଜିକୁ ଠିକ୍ ବର୍ଷେ ତଳେ ଆଜିର ଦିନରେ ସୁଶାନ୍ତ ସିଂ ରାଜପୁତ ଙ୍କ ମୃତ୍ୟୁ ଖବର ଦେଶରେ ଆଲୋଡ଼ନ ସୃଷ୍ଟି କରିଥିଲା। ସୁଶାନ୍ତ ସିଂ ରାଜପୁତ ନିଜର ଲକ୍ଷ ଲକ୍ଷ ଫ୍ୟାନ୍ ପ୍ରଶଂସକମାନଙ୍କ ହୃଦୟରେ ଶୋକର ଛାୟା ଭରିଦେଇ ଆରପାରିକି ଚାଲିଯାଇଥିଲେ ଏବଂ ବଲିଉଡ଼ ଏହାର ଏକ ଉତ୍ତମ ଅଭିନେତାଙ୍କୁ ହରାଇ ବସିଥିଲା। କାଇ ପୋ ଚେ ମୁଭି ସହ ବଲିଉଡ଼ରେ ପାଦ ଥାପିଥିଲେ ସୁଶାନ୍ତ ସିଂ ରାଜପୁତ 2013 ମସିହାରେ। ଏହାପରେ ଦିଲ୍ ବେଚାରା, ପିକେ, ଶୁଦ୍ଧ ଦେଶୀ romance, MS Dhoni the untold story ଭଳିଆ ବ୍ଲକବୁଷ୍ଟର ମୁଭିଜରେ ନିଜର ଉଚ୍ଚ କୋଟିର ଅଭିନୟ ଶୈଳୀ ଦେଖେଇ ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ହୃଦୟରେ ସ୍ଥାନ ହାସଲ କରିପାରିଥିଲେ। ସୁଶାନ୍ତ ସିଂ ରାଜପୁତ ଚାଲିଯିବାର ବର୍ଷେ ପରେ ମଧ୍ୟ ଯଦି ତାଙ୍କୁ ଦେଶ ଆଜି ଝୁରୁଛି, ତ ତାଙ୍କ ପ୍ରତି ଭଲ ପାଇବା କେତେ ଥିଲା ତାହା ସ୍ପଷ୍ଟ ଜଣାପଡ଼ୁଛି। ମୁମ୍ବାଇ ପୋଲିସ 2020 ମସିହା ଜୁନ୍ 14 ତାରିଖ ଦିନ ସୁଶାନ୍ତ ସିଂ ରାଜପୁତଙ୍କ ବାସଭବନରୁ ତାଙ୍କର ମୃତଦେହ ଉଦ୍ଧାର କରିଥିଲା ଏବଂ 2 ଦିନ ପରେ ଏହାର ତଦନ୍ତ କରି ଏହା ଏକ ସୁଇସାଇଡ୍ କେସ୍ ବୋଲିକି ବୟାନରେ ଜାରି କରିଥିଲା। ସୁଶାନ୍ତ ସିଂ ରାଜପୁତ ଫାଶୀ ଦେଇକି ଆତ୍ମହତ୍ୟା କରିଛନ୍ତି ବୋଲିକି ନିଜର ବୟାନରେ ଜାରି କରିଥିଲା। କିନ୍ତୁ ଏହାକୁ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ, ଫ୍ୟାନ୍ସ ଆକ୍ସେପ୍ଟ କରିନଥିଲେ, ଏହାକୁ ମାନେ ହଜମ କରିପାରିନଥିଲେ କି ସୁଶାନ୍ତ ସିଂ ରାଜପୁତ କେବେ ବି ଆତ୍ମହତ୍ୟା କରିପାରିବେନି ବୋଲି ତାଙ୍କ ଫ୍ୟାନ୍ସ ଦାବି କରନ୍ତି। ଏହି ଘଟଣାର ଦେଢ଼ ମାସ ପରେ ସୁଶାନ୍ତ ସିଂ ରାଜପୁତଙ୍କ ବାପା ଏକ ଏଫଆଇଆର୍ ଦାୟର କରନ୍ତି ପାଟନା ପୋଲିସ ପାଖରେ ବିହାରରେ। ଏହି ଏଫଆଇଆର୍ରେ ସେ ଲେଖନ୍ତି ଯେ ତାଙ୍କ ପୁଅ ସୁଶାନ୍ତ ସିଂ ରାଜପୁତଙ୍କୁ ସୁଇସାଇଡ୍ କରିବାକୁ ବା ଆତ୍ମହତ୍ୟା କରିବାକୁ ଉସ୍କା ଯାଇଥିଲା ବୋଲିକି ସେ ରିୟା ଚକ୍ରବର୍ତ୍ତୀ, ଯିଏକି ବଲିଉଡ଼ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କ ଫ୍ୟାମିଲି ଉପରେ ଅଭିଯୋଗ ଆଣନ୍ତି। ଏହାପରେ ଏହି କେସ୍ର ତଦନ୍ତ କରିବା ପାଇଁ ବିହାର ପୋଲିସ ମୁମ୍ବାଇ ଯାଏ। ତ ମୁମ୍ବାଇରେ ମୁମ୍ବାଇ ପୋଲିସ ବିହାର ପୋଲିସକୁ ସହଯୋଗ କରେ ନାହିଁ, କାହିଁକିନା ମୁମ୍ବାଇ ପୋଲିସ କହିବା କଥା ହେଲା ଏଇଟା ଆମ ଟେରିଟୋରିରେ ହେଇଛି, ତ ଆମେ ଏହାର ତଦନ୍ତ କରିବୁ। ଏହା କହି ଯେଉଁ ବିହାର ପୋଲିସ ଯାଆନ୍ତି ମୁମ୍ବାଇ, ସେମାନଙ୍କୁ 7 ଦିନ ପାଇଁ କ୍ୱାରେଣ୍ଟିନ୍ କରିଦିଏ। ଏହି ଘଟଣା ପରେ ମୁମ୍ବାଇ ପୋଲିସର ତଦନ୍ତ ଏବଂ ତାର ତଦନ୍ତ ଶୈଳୀ ଉପରେ ପ୍ରଶ୍ନ ଉଠେ। ଏହାପରେ ବିହାର ସରକାର ଏହି କେସ୍କୁ ସିବିଆଇ ତଦନ୍ତ ପାଇଁ ସୁପାରିଶ କରନ୍ତି। ଏହା ବିରୁଦ୍ଧରେ ମୁମ୍ବାଇ ପୋଲିସ ପହଞ୍ଚେ ସୁପ୍ରିମକୋର୍ଟ ଏବଂ ସୁପ୍ରିମକୋର୍ଟ ଯେତେବେଳେ ଦେଖେ କି ଏଇ କେସ୍ଟି ଦୁଇଟି ରାଜ୍ୟର ଉପରେ କଥା ଆସୁଛି, ତ ଏହାକୁ ସିବିଆଇ ତଦନ୍ତ କରିବା ପାଇଁ ସିବିଆଇ ହାତକୁ କେସ୍ଟାକୁ ଦେଇଦିଏ। ଯେତେବେଳେ ଏହି କେସ୍ର ତଦନ୍ତ ଭାର ସିବିଆଇ ନେଇଯାଏ, ସିବିଆଇ ତାର ତଦନ୍ତ ଆରମ୍ଭ କରେ। ସିବିଆଇ ତଦନ୍ତ ଆରମ୍ଭ କଲା ପରେ ଫାଷ୍ଟରେ ଗୋଟିଏ ଆଙ୍ଗେଲକୁ ସିବିଆଇ ଦେଖେ କି ରିୟା ଚକ୍ରବର୍ତ୍ତୀ ଆଙ୍ଗେଲ। ରିୟା ଚକ୍ରବର୍ତ୍ତୀ ଆଙ୍ଗେଲରୁ ଯେତେବେଳେ କେସ୍ଟିକୁ ଦେଖାଯାଏ, ତ ରିୟା ଚକ୍ରବର୍ତ୍ତୀ ସହ ସୁଶାନ୍ତ ସିଂ ରାଜପୁତଙ୍କ ଯେଉଁ କମ୍ୟୁନିକେସନ୍ ହେଇଥିଲା, ହ୍ୱାଟ୍ସଆପ୍ ଚାଟ୍ ହେଇଥିଲା ବା ଯେକୌଣସି କଥାବାର୍ତ୍ତା ହେଇଥିଲା, ସେସବୁକୁ ସେ ତନାଘନା କରେ। ତ ଏଥିରେ ପଇସା ହେରଫେର କଥା ଉଠେ। ଯେତେବେଳେ ଆପଣଙ୍କର ଫାଇନାନ୍ସିଆଲ କଥା ପଳେଇ ଆସୁଛି, ତ ଏ ଭିତରକୁ ଇଡି ଆସେ, ମାନେ 15 କୋଟି ଟଙ୍କାର ହେରଫେର ହେଇଥିବା କଥା ଏଠାରେ ଉଠେ। ଯେତେବେଳେ ଇଡି ଭିତରକୁ ଆସେ, ତ ଇଡି ତା ତଦନ୍ତ ଆରମ୍ଭ କରେ। ଇଡି ତଦନ୍ତ ଆରମ୍ଭ କଲା ପରେ ଇଡି ପାଏ ଯେ ବିଭିନ୍ନ ଡ୍ରଗ୍ ପେଡଲରମାନଙ୍କୁ ଏମାନେ ପଇସା ଦେଇଛନ୍ତି। ତ ଯେତେବେଳେ ଡ୍ରଗ୍ କଥା ଆସିଲା, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଉ ଏକ ତଦନ୍ତ ସଂସ୍ଥା NCB, narcotic control bureau ମଧ୍ୟ ଏହି କେସ୍କୁ ଓହ୍ଲେଇ ପଡ଼େ। ତ ଏମାନେ ସମସ୍ତେ ମିଶି କେସ୍ଟିକୁ ପ୍ରାୟ 5 ମାସ କାଳ ବହୁତ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତି ଏବଂ ରିୟା ଚକ୍ରବର୍ତ୍ତୀ ଭଳି ତା ଭାଇ ସୌଭିକ ଚକ୍ରବର୍ତ୍ତୀ, ଏମାନେ ସମସ୍ତେ ଏଇ କେସ୍ରେ ଆରେଷ୍ଟ ବି ହୁଅନ୍ତି। ତ ଏହାପରେ ଏହି କେସ୍ରେ ନେପୋଟିଜିମ୍ର ଆଙ୍ଗେଲ ମଧ୍ୟ ବାହାରକୁ ଆସେ। ନେପୋଟିଜିମ୍ ଆଙ୍ଗେଲରେ ଏହି କେସ୍ରେ ସିବିଆଇ କରଣ ଜୋହର, ସଞ୍ଜୟ ଲୀଳା ବଂଶାଲି, ମହେଶ ଭଟ୍ଟ ଏମାନଙ୍କୁ ମଧ୍ୟ ପ୍ରଶ୍ନ କରେ। ଏମାନେ ମଧ୍ୟ ଏହି କେସ୍ର ଘେରକୁ ଟାଣି ହେଇକି ଆସନ୍ତି। ଏନସିବି ଏଇ କେସ୍କୁ ଆସିଲା ପରେ ବଲିଉଡ଼ର ବିଭିନ୍ନ ତାରକାମାନଙ୍କୁ ବିବାଦର ଘେରକୁ ଟାଣି ଆଣେ। ବଲିଉଡ଼ର ବିଭିନ୍ନ ତାରା, ମାନେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ଡ୍ରଗ୍ର ଯେଉଁ ୟୁଜ୍ କରୁଛନ୍ତି, ସେମାନଙ୍କୁ ନାଁକୁ ପଦାକୁ ଆଣେ ଏବଂ ସେମାନଙ୍କୁ ଡାକିକି କୋଶ୍ଚିନ୍ କରେ କି କ'ଣ ଏଇ କେସ୍ ସାଙ୍ଗେ ତାଙ୍କର କ'ଣ ସମ୍ପର୍କ ଅଛି, ୟା ଉପରେ ବହୁତ ତଦନ୍ତ କରେ। କେଉଁଠି ନା କେଉଁଠି କୋରାପୁଟର ଜୟପୁର ସାଙ୍ଗରେ ଗୋଟେ ଖିଅ ଆସି ଯୋଡ଼ି ହୁଏ। କୋରାପୁଟର ଜୟପୁରରୁ ଜଣେ ବ୍ୟକ୍ତିଙ୍କୁ NCB arrest କରେ, ଯିଏକି ରିୟା ଚକ୍ରବର୍ତ୍ତୀଙ୍କୁ ଡ୍ରଗ୍ସ ସପ୍ଲାଏ କରିଥିଲେ। କଙ୍ଗନା ରଣାୱତଙ୍କ ଅଭିଯୋଗ ପରେ ଲୋକମାନେ ବହୁତ ମାତ୍ରାରେ କରଣ ଜୋହର, ସଞ୍ଜୟ ଲୀଳା ବଂଶାଲି, ମହେଶ ଭଟ୍ଟଙ୍କ ଭଳି ବଡ଼ ବଡ଼ ଦିଗ୍ଗଜ ଯେଉଁ ଅଛନ୍ତି ବଲିଉଡ଼ରେ, ସେମାନଙ୍କୁ ଦୃଢ଼ ସମାଲୋଚନା କରନ୍ତି। ଷ୍ଟାର କିଡ୍ସମାନଙ୍କୁ ବୟକଟ୍ କରିବା ପାଇଁ ଗୋଟେ ଟ୍ରେଣ୍ଡ ଚାଲେ। ଦୁଃଖର ବିଷୟ ଆଜ୍ଞା, କେନ୍ଦ୍ରର ତିନୋଟି ସଂସ୍ଥା ED, CBI, NCB, ତିନୋଟି ସଂସ୍ଥା ପଶି ମଧ୍ୟ କେସ୍ଟାକୁ ସଲ୍ଭ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି, ଆଜିକା ଡେଟ୍ରେ ମଧ୍ୟ ଆମମାନଙ୍କ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର କାରଣ କ'ଣ? ସେ ଯାହା ହଉ, ଦେଶ ଏକ ଉତ୍ତମ କଳାକାରଙ୍କୁ ହରାଇ ବସିଲା। ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଆମ A to Z Odia channel ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।